ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସେନା, ନୌସେନା କିମ୍ବା ବାୟୁସେନା ମେଡାଲ ପାଇଥିବା ବୀର ଏବଂ ସେମାନଙ୍କ ପରିବାର ପାଇଁ ହୋଇଛି ଏ ବଡ଼ ଯୋଜନା। ଏ ନୂଆ ନିୟମ ଅନୁଯାୟୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ପ୍ରଥମ ଶ୍ରେଣୀ, ସେକେଣ୍ଡ ଏସି ଏବଂ ଏସି ଚେୟାର କାରରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ପୁରସ୍କାର ବିଜେତାଙ୍କ ସହିତ ଜଣେ ସହଯାତ୍ରୀ ମଧ୍ୟ ମାଗଣାରେ ଯିବାର ସୁବିଧା ପାଇବେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରଙ୍କ ସମ୍ମାନାର୍ଥେ ଏ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିରକ୍ଷା ବିଭାଗ। ଏହି ସୁବିଧା ଶହୀଦ ଓ ପୁରସ୍କାର ପ୍ରାପ୍ତଙ୍କ ପରିବାରକୁ ମଧ୍ୟ ମିଳିବ। ଯଦି ପୁରସ୍କାର ବିଜେତାଙ୍କ ବିଧବା ପତ୍ନୀ ପୁନର୍ବିବାହ କରିନଥାନ୍ତି, ତେବେ ସେ ମଧ୍ୟ ଏ ସେବା ପାଇବେ। ସେହିପରି ଅବିବାହିତ ଶହୀଦଙ୍କ କ୍ଷେତ୍ରରେ ତାଙ୍କ ବାପା ମାଙ୍କୁ ମଧ୍ୟ ଆଜୀବନ ମାଗଣା ରେଳ ସେବା ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ଭାରତର ସର୍ବୋଚ୍ଚ ସାହସିକତା ସମ୍ମାନ ଯଥା ପରମ ବୀର ଚକ୍ର, କୀର୍ତ୍ତି ଚକ୍ର ଏବଂ ଶୌର୍ଯ୍ୟ ଚକ୍ର ବିଜେତାମାନେ ଏ ବିଶେଷ ସୁବିଧା ପାଇବାକୁ ହକଦାର ହେବେ। ଯୁଦ୍ଧ କ୍ଷେତ୍ର ହେଉ କିମ୍ବା ଆଭ୍ୟନ୍ତରୀଣ ସୁରକ୍ଷା, ଏହି ସମ୍ମାନଗୁଡ଼ିକ ସୈନିକଙ୍କର ଅସାଧାରଣ ବୀରତ୍ୱକୁ ପ୍ରତୀକ। ସରକାରଙ୍କ ଏ କଲ୍ୟାଣକାରୀ ଯୋଜନା ଦ୍ୱାରା ଦେଶର ପ୍ରତିରକ୍ଷା ବାହିନୀର ମନୋବଳ ଦୃଢ଼ ହେବା ସହିତ ଶହୀଦ ଓ ସେନା ସମ୍ମାନିତ ସୈନିକଙ୍କ ପରିବାର ସମାଜର ଉପଯୁକ୍ତ ମାନ୍ୟତା ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।